ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 14 ମେ ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ଗାଜାରେ ଯୁଦ୍ଧ ବନ୍ଦ ହେବନି ଯଦି, ଜାତିସଂଘରେ ଇସ୍ରାଏଲ ହମାସ ଦୁହେଁଙ୍କୁ ଶୁଣାଇଲା ଭାରତ, ଶାନ୍ତିର ରାସ୍ତା ଦେଖାଇଲା। ଗାଜାରେ ମାନବୀୟ ସଙ୍କଟକୁ ନେଇ ଜାତିସଂଘରେ ଭାରତର ଖୋଲାଖୋଲି ନିନ୍ଦା। ଭାରତ କହିଛି, କୌଣସି ସ୍ଥିତିରେ ନାଗରିକଙ୍କ ମୃତ୍ୟୁକୁ ସ୍ୱୀକାର କରିହେବନି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିକା କମ୍ବୋଜ କହିଛନ୍ତି, ଯେଉଁଭଳି ହମାସ ଓ ଇସ୍ରାଏଲ ଭିତରେ ଜାରି ଯୁଦ୍ଧରେ ସାଧାରଣ ଜନତା ପେଶି ହେଉଛନ୍ତି, ତାହା ଆଗାମୀ ଦିନରେ ବଡ଼ ସଙ୍କଟର ଚେତାବନୀ। ଜାତିସଂଘର ମହାସଭାର 10ମ ଜରୁରୀକାଳୀନ ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧିତ କରି କମ୍ବୋଜ କହିଛନ୍ତି, 7 ମାସ ହେବ ଗାଜାରେ ଯୁଦ୍ଧ ଚାଲିଛି। ଏଭଳି ସ୍ଥିତିରେ ବଡ଼ ମାନବୀୟ ସଙ୍କଟ ସୃଷ୍ଟି ହୋଇଛି, ଯାହାକି ଲଗାତାର ବଢ଼ିବାରେ ଲାଗିଛି। ଏବେ ଏହି ସଙ୍କଟ ଆହୁରି ବଡ଼ ରୂପ ନେଇପାରେ। ଏଭଳି ସ୍ଥିତିରେ ଜାତିସଂଘର ସୁରକ୍ଷା ପରିଷଦର ପ୍ରସ୍ତାବ ସଂଖ୍ୟା 2728କୁ ସ୍ୱୀକାର କରିବା ଏକ ସକାରାତ୍ମକ ପଦକ୍ଷେପ ହୋଇପାରେ। 7.11% ସହ ଓଡ଼ିଶା ଖୁଚୁରା ମୁଦ୍ରାସ୍ଫୀତି ଦେଶରେ ସର୍ବାଧିକ। ଚଳିତ ବର୍ଷ ଏପ୍ରିଲରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 4.83 ପ୍ରତିଶତକୁ ହ୍ରାସ ପାଇଥିବା ବେଳେ ଓଡ଼ିଶାର ମୁଦ୍ରାସ୍ଫୀତି 7.11 ପ୍ରତିଶତକୁ ଖସିଛି। ଦେଶର ସବୁ ରାଜ୍ୟ ତୁଳନାରେ ଓଡ଼ିଶାର ମୁଦ୍ରାସ୍ଫୀତି ସର୍ବାଧିକ ରହିଛି। ବିଶେଷଜ୍ଞମାନଙ୍କ ମତରେ ବହୁ ସାମଗ୍ରୀ ଲାଗି ଓଡ଼ିଆ ଅନ୍ୟ ଉପରେ ନିର୍ଭର ରହୁଥିବାରୁ କିଣି ଖାଉଥିବା ଲୋକମାନଙ୍କୁ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଅଧିକ ଟଙ୍କା ଗଣିବାକୁ ପଡ଼ୁଛି। ସେଥିପାଇଁ ଏଠାରେ ଦରଦାମ ଅଧିକ ରହୁଛି। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଏପ୍ରିଲରେ ଓଡ଼ିଶାର ଗ୍ରାମୀଣ ମୁଦ୍ରାସ୍ଫୀତି ହାର 7.38% ରହିଥିବା ବେଳେ ସହରାଞ୍ଚଳରେ ସେହି ହାର 6.29% ରହିଛି। ଅର୍ଥାତ୍ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳବାସୀଙ୍କୁ ବିଭିନ୍ନ ସାମଗ୍ରୀ ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ୁଛି। ମୁମ୍ବାଇରେ ପ୍ରବଳ ଧୂଳିଝଡ଼ ଓ ବର୍ଷା, ବିଲବୋର୍ଡ ଭାଙ୍ଗି 8 ଜଣଙ୍କ ମୃତ୍ୟୁ, 60ରୁ ଅଧିକ ଆହତ। ମୁମ୍ବାଇରେ ଗତକାଲି ପ୍ରବଳ ଧୂଳିଝଡ଼ ଏବଂ ବର୍ଷା ହୋଇଛି। ଧୂଳିଝଡ଼ ଯୋଗୁଁ ଏକ ବିଶାଳ ବିଲବୋର୍ଡ ଭାଙ୍ଗି ରାସ୍ତା ଉପରେ ଖସି ପଡ଼ିବାରୁ 8 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ପ୍ରାୟ 20 ଜଣ ଲୋକ ଭାଙ୍ଗି ଯାଇଥିବା ବିଲବୋର୍ଡ ତଳେ ଫସି ଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ କରାଯାଉଛି। ଆହତମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଅନେକ ଗାଡ଼ି ଭାଙ୍ଗି ଯାଇଛି। ଧୂଳିଝଡ଼ ପାଇଁ ସହରରେ ଟ୍ରାଫିକ୍ ସେବା ସହ ବିମାନ ଯାତ୍ରା ମଧ୍ୟ କିଛି ସମୟ ପାଇଁ ପ୍ରଭାବିତ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ପ୍ରାୟ 3ଟାରେ ମୁମ୍ବାଇର ଆକାଶ ସମ୍ପୂର୍ଣ୍ଣ କଳା ହୋଇଯାଇଥିଲା। ଏହାପରେ ପ୍ରାୟ 50ରୁ 60 କିମି ବେଗରେ ପବନ ବହିବା ସହ ଚାରିଦିଗ ଧୂଳିରେ ଭର୍ତ୍ତି ହୋଇଯାଇଥିଲା। ପିଓକେରେ ସ୍ଥିତି ଅସମ୍ଭାଳ, ଆନ୍ଦୋଳନକାରୀ ସୁରକ୍ଷାକର୍ମୀ ମୁହାଁମୁହିଁ, 3 ମୃତ। ପାକିସ୍ତାନୀ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ପ୍ରବଳ ହିଂସାକାଣ୍ଡ। ଅଟା ଓ ବିଜୁଳି ଦରରେ ସବସିଡି ଦାବି କରି ସ୍ଥାନୀୟ ବାସିନ୍ଦା ଚଳାଇଛନ୍ତି ବିକ୍ଷୋଭ। ତେବେ ଆଜି ସ୍ଥାନୀୟ ବାସିନ୍ଦା ପ୍ରଶାସନ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଆଜି ପାରାମିଲିଟାରୀ ରେଞ୍ଜର୍ସ ଗୁଳି ଚଳାଇବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛନ୍ତି। ଏଥିରେ 3 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଡନ୍ ଖବରକାଗଜ ରିପୋର୍ଟ ଅନୁଯାୟୀ, ବିକ୍ଷୋଭକାରୀଙ୍କୁ ଶାନ୍ତ କରିବା ପାଇଁ ସରକାର 23 ବିଲିୟନ ଟଙ୍କା ସବସିଡି ଘୋଷଣା କରିବା ପରେ ପାକିସ୍ତାନୀ ରେଞ୍ଜର୍ସ କୋହଲା ବାହାରକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। ପାକିସ୍ତାନୀ ରେଞ୍ଜର୍ସ 19ଟି ଗାଡ଼ିରେ ମୁଜାଫରାବାଦରେ ପହଞ୍ଚିବା ମାତ୍ରେ ସେମାନଙ୍କ ଗାଡ଼ି ଉପରକୁ ଢେଲା ଓ ପଥର ମାଡ଼ କରିଥିଲେ ବିକ୍ଷୋଭକାରୀ। ଏହାପରେ ସୁରକ୍ଷାକର୍ମୀ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଗୁଳିବର୍ଷା କରିଥିଲେ। ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ, ଦେଶରେ ବଢ଼ିଲା, ଓଡ଼ିଶାରେ କମିଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ପୂର୍ବାହ୍ନ ଦ୍ୱାଦଶ ଶ୍ରେଣୀ ଓ ଅପରାହ୍ନରେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ଫଳ ବାହାରିଛି। ପରୀକ୍ଷାରେ ସାରା ଦେଶର ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଗତବର୍ଷ ତୁଳନାରେ ସାମାନ୍ୟ ବୃଦ୍ଧି ପାଇଛି। ସର୍ବଭାରତୀୟ ସ୍ତରରେ ଦଶମ ଶ୍ରେଣୀରେ ପାସ୍ ହାର 2023 ତୁଳନାରେ 0.48% ଏବଂ ଦ୍ୱାଦଶ ଶ୍ରେଣୀର 0.65% ବଢ଼ିଛି। ତେବେ ଓଡ଼ିଶାର ପାସ୍ ହାର ହ୍ରାସ ଘଟିଛି। 2023ରେ ଓଡ଼ିଶାରେ ଦଶମ ଶ୍ରେଣୀ ପାସ୍ ହାର 92.70% ରହିଥିବା ବେଳେ ଏଥର 91.53 ପ୍ରତିଶତକୁ ଖସି ଆସିଛି। ସେହିପରି ଦ୍ୱାଦଶ ଶ୍ରେଣୀ ପାସ୍ ହାର 84.14 ପ୍ରତିଶତରୁ 80.85 ପ୍ରତିଶତକୁ ହ୍ରାସ ପାଇଛି। ଉଭୟ ଶ୍ରେଣୀରେ ଓଡ଼ିଶାର ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। 90 ପ୍ରତିଶତରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଥିବା ନଜରକୁ ଆସିଛି। ନିର୍ବାଚନ ସମୟରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼।
ମାସକରେ ଡାଲି ଦର 12 ଟଙ୍କା ବଢ଼ିଲା। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତାଜନକ। ଦୈନନ୍ଦିନ ଖାଦ୍ୟାଭ୍ୟାସରେ ଡାଲି ଏକ ପ୍ରମୁଖ ସ୍ଥାନ ନେଇଥାଏ। ତେବେ ଡାଲି ଦର ଲଗାତାର ଉର୍ଦ୍ଧ୍ୱଗାମୀ ହୋଇଛି। ଗତ ଗୋଟିଏ ମାସରେ ଡାଲି ଦର କିଲୋ ପିଛା ପ୍ରାୟ 12 ଟଙ୍କା ବଢ଼ିଗଲାଣି। ଖୁଚୁରା ବର୍ଗରେ ହରଡ଼ ଡାଲି କିଲୋ ପିଛା 165 ଟଙ୍କାରେ ବିକ୍ରି ହେଉଛି। ଗୋଟିଏ ସପ୍ତାହ ମଧ୍ୟରେ ଏହାର ଦର 5 ଟଙ୍କା ବଢ଼ିଛି। ନିର୍ବାଚନ ସମୟରେ ଡାଲି ଦର ବୃଦ୍ଧି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। କରୋନା ପରଠୁ ପ୍ରାୟ ସାମଗ୍ରୀ ଦର ଉଚ୍ଚରେ ରହିଥିବା ବେଳେ ଡାଲି ଦରରେ ଲଗାତାର ବୃଦ୍ଧିକୁ ନେଇ ଲୋକ ଚିନ୍ତାରେ। ଆଗାମୀ ଦିନରେ ମଧ୍ୟ ଦରରେ ନିୟନ୍ତ୍ରଣ ନ ଆସିପାରେ ବୋଲି ବଜାର ବିଶେଷଜ୍ଞ କହିଛନ୍ତି। ଓଡ଼ିଶାରେ ଡାଲି ଚାହିଦା 9.30 ଲକ୍ଷ ଟନ୍। ତେବେ ରାଜ୍ୟ ମାତ୍ର 70ରୁ 80 ହଜାର ଟନ୍ ଡାଲି ରାଜ୍ୟରେ ଉତ୍ପାଦନ ହେଉଛି। ପ୍ରକାଶ ପାଇଲା ରିପୋର୍ଟ। ମୋଦି ସରକାରଙ୍କ କାର୍ଯ୍ୟକାଳରେ 51.40 କୋଟି ଲୋକଙ୍କୁ ନିଯୁକ୍ତି ପାଇଛନ୍ତି। ଘରୋଇ ଅନୁସନ୍ଧାନ ପ୍ରତିଷ୍ଠାନ ସ୍କଚ୍ ସୋମବାର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ 51.40 କୋଟି ନିଯୁକ୍ତି ସୃଷ୍ଟି ହୋଇଛି। ଏହି ରିପୋର୍ଟ ମୋଡିନୋମିକ୍ସର ନିଯୁକ୍ତି ସୃଷ୍ଟି ପ୍ରଭାବ ପାରାଡିଗମରେ ପରିବର୍ତ୍ତନ ଶୀର୍ଷକରେ ଜାରି ହୋଇଥିବା ଏହି ରିପୋର୍ଟ 80 କେସ୍ ଷ୍ଟଡି ଉପରେ ଆଧାରିତ। ସ୍କଚ୍ ଗ୍ରୁପ୍ ଏକ ବିବୃତ୍ତିରେ କହିଛି ଯେ 2014ରୁ 2024 ବର୍ଷରେ ମୋଟ 51.40 କୋଟି ନିଯୁକ୍ତି ସୃଷ୍ଟି ହୋଇଛି। ଏଥିମଧ୍ୟରୁ ସରକାରୀ ଭିତ୍ତିକ ହସ୍ତକ୍ଷେପ ଯୋଗୁଁ 19.79 କୋଟି ନିଯୁକ୍ତି ସୃଷ୍ଟି ହୋଇଛି। ଅବଶିଷ୍ଟ 31.61 କୋଟି ରୋଜଗାରରେ କ୍ରେଡିଟ୍ ଆଧାରିତ ହସ୍ତକ୍ଷେପ ଯୋଗଦାନ ଦେଇଛି। ସ୍କଚ୍ ଗ୍ରୁପ୍ ହେଉଛି ଏକ ଘରୋଇ ଅନୁସନ୍ଧାନ ପ୍ରତିଷ୍ଠାନ, ଯାହା ସାମାଜିକ ଅର୍ଥନୀତି ସନ୍ଧାନ ପ୍ରତିଷ୍ଠାନ, ଯାହା ସାମାଜିକ ଅର୍ଥନୈତିକ ପ୍ରସଙ୍ଗରେ କାର୍ଯ୍ୟ କରେ। 1997 ଠାରୁ ଏହା ଅନ୍ତର୍ଭୁକ୍ତ ବିକାଶ ଉପରେ କାର୍ଯ୍ୟ କରୁଛି। ପିଓକେକୁ ରକ୍ଷା କରିବା ପାଇଁ ଭାରତକୁ ଅନୁରୋଧ କଲେ ବିଶିଷ୍ଟ କାର୍ଯ୍ୟକର୍ତ୍ତା ଅମଜାଦ ଆୟୁବ। ସ୍କଟଲାଣ୍ଡରେ ରହୁଥିବା ବିଶିଷ୍ଟ ପିଓକେ କାର୍ଯ୍ୟକର୍ତ୍ତା ଅମଜାଦ ଆୟୁବ ମିର୍ଜା ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀରର ରାଜଧାନୀ ମୁଜାଫରାବାଦରେ ଖରାପ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆମେ ଏକ ନିରାଶାଜନକ ସ୍ଥିତିରେ ଅଛୁ। ପିଓକେର ସୁରକ୍ଷା ଏବେ ଭାରତ ହାତରେ ରହିଛି ବୋଲି ସେ କହିଛନ୍ତି। ପିଓକେରେ ଏବେ ପାକିସ୍ତାନ ବିରୋଧୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ହିଂସାକାଣ୍ଡରେ ଜଣେ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ 90ରୁ ଅଧିକ ଆହତ ହୋଇଛନ୍ତି। ବର୍ଦ୍ଧିତ ବିଦ୍ୟୁତ ବିଲ୍ ଓ ଟିକସକୁ ବିରୋଧ କରି ଉତ୍ତ୍ୟକ୍ତ ଲୋକେ ଲଗାତାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବ୍ରିଟେନ ଦେଲା ବଡ଼ ଝଟକା, 91,000 ଭାରତୀୟ ଛାତ୍ରଙ୍କ ଉପରେ ପଡ଼ିବ ପ୍ରଭାବ। ବ୍ରିଟେନର ଋଷି ସୁନକ ସରକାର ଭାରତୀୟ ଛାତ୍ରମାନଙ୍କୁ ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ସ୍ନାତକୋତ୍ତର ଭିସା ରୁଟ୍ ବନ୍ଦ କରିବାକୁ ସରକାରଙ୍କ ମାଇଗ୍ରେସନ ଆଡଭାଇଜରୀ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ରିପୋର୍ଟ ସୁନକଙ୍କ କ୍ୟାବିନେଟରେ ଉପସ୍ଥାପିତ ହେବ। ଯଦି ଏହାର ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ, ତେବେ ପ୍ରତିବର୍ଷ ପ୍ରାୟ 91,000 ଭାରତୀୟ ଛାତ୍ର ସ୍ନାତକୋତ୍ତର ମାର୍ଗ ଦେଇ ଭିସା ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ପ୍ରତିବର୍ଷ ପ୍ରାୟ 1,30,000 ଭାରତୀୟ ଛାତ୍ର ଏହା ମାଧ୍ୟମରେ ଆଡମିସନ ପାଆନ୍ତି। କଟ୍ ପରେ କେବଳ 39,000 ଛାତ୍ରୀଛାତ୍ର ପ୍ରବେଶ କରିପାରିବେ। ଇସ୍ରାଏଲ ହମାସ ଯୁଦ୍ଧ, ମିଳିତ ଜାତିସଂଘର ଗାଡ଼ି ଉପରେ ଆକ୍ରମଣ, ପୂର୍ବତନ ଭାରତୀୟ ଯବାନଙ୍କ ମୃତ୍ୟୁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ଧରୁନାହିଁ। ବର୍ତ୍ତମାନ ଏହି ଯୁଦ୍ଧରେ ମିଳିତ ଜାତିସଂଘ ୟୁଏନ୍ର କର୍ମଚାରୀମାନଙ୍କ ଜୀବନ ମଧ୍ୟ ଯିବାରେ ଲାଗିଛି। ନିକଟରେ ଏଭଳି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ପାଲେଷ୍ଟାଇନର ରାଫାରେ ମିଳିତ ଜାତିସଂଘର ଗାଡ଼ି ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଭାରତୀୟ ସେନାର ଜଣେ ପୂର୍ବତନ ଯବାନଙ୍କ ମୃତ୍ୟୁ ଘଟିଛି। ଏଜେନ୍ସି ମୁତାବକ, ଭାରତୀୟ ସେନାର ଏହି ପୂର୍ବତନ ଯବାନ ଜାତିସଂଘ ପାଇଁ କାର୍ଯ୍ୟ କରୁଥିଲେ। ସେ ମିଳିତ ଜାତିସଂଘର ନିରାପତ୍ତା ଏବଂ ସୁରକ୍ଷା ଡିଏସ୍ଏସ୍ ଷ୍ଟାଫର ସଦସ୍ୟ ଥିଲେ। ତେବେ ଏପର୍ଯ୍ୟନ୍ତ ଏହି ପୂର୍ବତନ ଯବାନଙ୍କୁ ଚିହ୍ନଟ କରାଯାଇ ନାହିଁ। ଏହି ଆକ୍ରମଣରେ ଜାତିସଂଘର ଅନ୍ୟ ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ସରକାର ନେଲେ ବଡ଼ ପଦକ୍ଷେପ। ପୁରୁଣା ପେନ୍ସନକୁ ନେଇ ବର୍ତ୍ତମାନ ଆସିଛି ଏକ ବଡ଼ ଖବର। କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। 2003ରେ ଏହି ଯୋଜନା ବନ୍ଦ ହୋଇଯାଇଥିଲା ଏବଂ ତାହା ସ୍ଥାନରେ ଏକ ନୂତନ ଯୋଜନା ଆରମ୍ଭ କରାଯାଇଥିଲା। କେତେକ ଗୋଷ୍ଠୀ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଫେରାଇବାକୁ ଚାହୁଁଛନ୍ତି। ଯେଉଁମାନେ ଜାନୁଆରୀ 2004 ପରେ ସରକାରଙ୍କ ପାଇଁ କାମ ଆରମ୍ଭ କରିଥିଲେ, ସେମାନେ ଅବସର ନେବା ବେଳେ କ'ଣ ହେବ ସେ ନେଇ ଚିନ୍ତିତ ଅଛନ୍ତି। ସେ ବିଶ୍ୱାସ କରନ୍ତି ଯେ ତାଙ୍କ ବେତନର 10% ଏକ ନୂତନ ଅବସର ସଞ୍ଚୟ ଯୋଜନାରେ ରଖିବାକୁ ହେବ। ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ଭଳି କେତେକ ରାଜ୍ୟ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ସେମାନଙ୍କ କର୍ମଚାରୀଙ୍କୁ ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚୀନ ପାକିସ୍ତାନକୁ ଚେକ୍ ଦେଇ ଇରାନ ସହ ଚାବାହାର ବନ୍ଦର ପରିଚାଳନା ଚୁକ୍ତି ସ୍ୱାକ୍ଷର କଲା ଭାରତ। ପାକିସ୍ତାନ ଓ ଚୀନକୁ ଚେକ୍ ଦେବାକୁ ଇରାନ ସହ ଭାରତର ଡିଲ୍।
ଚାବାହାର ବନ୍ଦରରେ ଶହୀଦ ବେହେସ୍ତି ଟର୍ମିନାଲର ପରିଚାଳନା ପାଇଁ ସୋମବାର ଇରାନ ସହ ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଏହି ଚୁକ୍ତି ସହ ଭାରତ ନିଜ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର କରାଚି ଓ ଗ୍ୱାଦର ବନ୍ଦରରେ ଚୀନ ସହଯୋଗରେ ହେଉଥିବା ବିକାଶକୁ ଚେକ୍ ଦେବାକୁ ଚେଷ୍ଟା କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ ଏହି ଚୁକ୍ତିକୁ ଐତିହାସିକ ବୋଲି କହିଛନ୍ତି। ଏହି ଚୁକ୍ତି ଦ୍ୱାରା ପଡ଼ୋଶୀ ଏସିଆ ଦେଶଗୁଡ଼ିକରେ ଭାରତର ଉପସ୍ଥିତି ମଜବୁତ ହେବ। ଏଥିସହିତ ପଡ଼ୋଶୀମାନଙ୍କ ସହ ବ୍ୟବସାୟ କରିବାରେ ସହଜ ହେବ। ଯଦିଓ ଆମେରିକାର ପ୍ରତିବନ୍ଧକ ଇରାନର ଏହି ବନ୍ଦରର ବିକାଶ ଦିଗରେ ବାଧା ସୃଷ୍ଟି କରୁଛି, ହେଲେ ଭାରତ ସାହାଯ୍ୟରେ ଇରାନ ଏହାର ବିକାଶ କରିବାର ଉଦ୍ଦେଶ୍ୟରେ ରହିଛି। ପଶ୍ଚିମ ସୁମାତ୍ରାରେ କୋଲ୍ଡ ଲାଭାର ଫ୍ଲାସ୍ ଫ୍ଲଡ୍, 52 ମୃତ। ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରାରେ କୋଲ୍ଡ ଲାଭାର ଫ୍ଲାସ୍ ଫ୍ଲଡ୍ ଉଜାଡ଼ି ଦେଇଛି ସବୁକିଛି। ଏହି କାରଣରୁ 52ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 3000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଯାଇଛି। ଏହା କୌଣସି ସାଧାରଣ ବନ୍ୟା ନୁହେଁ। ଏଥିରେ ଥଣ୍ଡା ଲାଭା ସହିତ ପଙ୍କ, ବନ୍ୟା ପାଣି, ବର୍ଷା ସବୁକିଛି ଦେଖିବାକୁ ମିଳିଛି। ଇଣ୍ଡୋନେସିଆ ପାଣିପାଗ ବିଭାଗର କହିବା ଅନୁସାରେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏଭଳି ବର୍ଷା ହେବ। ତେଣୁ ଆଶଙ୍କା ରହିଛି ଯେ ଫ୍ଲାସ୍ ଫ୍ଲଡ୍, ଭୂସ୍ଖଳନ, କୋଲ୍ଡ ଲାଭା ବୋହିପାରେ। ଏହା ଫଳରେ ପଥର ସହ ପାଣି ଓ ଜ୍ୱାଲାମୁଖୀ ପାଉଁଶ ମଧ୍ୟ ବୋହିକି ଆସିବ। ଲକ୍ଷ୍ନୌର କ୍ରମାଗତ ତୃତୀୟ ପରାଜୟ, ଦିଲ୍ଲୀର ପ୍ଲେ ଅଫ୍ ଆଶା କାଏମ। ଆଇପିଏଲ୍ 2024 ସିଜନରେ ଋଷଭ ପନ୍ତଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ଧମାଲ କରିଛି। ଦିଲ୍ଲୀ ମଙ୍ଗଳବାର ଖେଳାଯାଇଥିବା ସିଜନର 64ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 19 ରନରେ ହରାଇ ଦେଇଛି। ପ୍ରଥମେ ଦିଲ୍ଲୀ 20 ଓଭରରେ 4 ୱିକେଟ୍ ହରାଇ 208 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 9 ୱିକେଟ୍ ବିନିମୟରେ 189 ରନ୍ କରିବାକୁ ସମର୍ଥ ହୋଇଥିଲା। ପ୍ଲେ ଅଫ୍ ଦୃଷ୍ଟିରୁ ଏହା ଦିଲ୍ଲୀର କର ବା ମର ମ୍ୟାଚ୍ ଥିଲା। ଗ୍ରୁପ୍ ଷ୍ଟେଜ୍ରେ ଦିଲ୍ଲୀ ସମସ୍ତ 14 ମ୍ୟାଚ୍ ଖେଳି ସାରିଥିବା ବେଳେ ଏହା ଟିମ୍ର ସପ୍ତମ ବିଜୟ। ଏହି ବିଜୟ ସହ ଦିଲ୍ଲୀ 14 ପଏଣ୍ଟ ନେଇ ଟେବୁଲର ପଞ୍ଚମ ସ୍ଥାନରେ ପହଞ୍ଚିଛି। ଏବେ ଟିମ୍କୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ହେବ। ଏ ସମସ୍ତ ସତ୍ତ୍ୱେ ଦିଲ୍ଲୀର ପ୍ଲେ ଅଫ୍ରେ ପହଞ୍ଚିବା କଷ୍ଟକର। ଏହାର କାରଣ ଟିମ୍ର ଖରାପ ରନ୍ ରେଟ୍। ଅନ୍ୟପକ୍ଷରେ ଲକ୍ଷ୍ନୌର ଏବେ ଆଉ ଏକ ମ୍ୟାଚ୍ ବାକି ଅଛି। ଲକ୍ଷ୍ନୌ 13 ମ୍ୟାଚ୍ରୁ 6ଟି ବିଜୟ ସହ 12 ପଏଣ୍ଟ ନେଇ ସପ୍ତମ ସ୍ଥାନରେ ରହିଛି। ତେବେ ଦିଲ୍ଲୀଠାରୁ ଏହି ଶୋଚନୀୟ ପରାଜୟ ଲକ୍ଷ୍ନୌ ଟିମ୍ର ଗଣିତ ପୂରାପୂରି ବିଗିଡ଼ି ଦେଇଛି। ଏହି ଯୋଗୁଁ ଅନ୍ତିମ ମ୍ୟାଚ୍ରେ ବିଜୟୀ ହେଲେ ମଧ୍ୟ ଟିମ୍ ପ୍ଲେ ଅଫ୍ରେ ପହଞ୍ଚିବା କଷ୍ଟକର। ଏହାର କାରଣ ଖରାପ ରନ୍ ରେଟ୍।